୫ ଦିନ ଧରି ମେଡିକାଲରେ ପୋଷ୍ଟମର୍ଟମ୍_ଘରେ_ପଡ଼ି_ରହିଛି_ମୃତଦେହ। ନା ପରିବାର ନେଉଛନ୍ତି ନା ପୋଲିସ୍ ଅନ୍ତିମ ସତ୍କାର କରିପାରୁଛି। ଏଭଳି କିଛି ଘଟଣା ଘଟିଛି ବାରିପଦା ପିଆରଏମ୍ ମେଡିକାଲରେ। ବାରିପଦା ଜେଲରେ ଗତ 31 ତାରିଖ ଦିନ ରବି ସିଂ ନାମକ ଜଣେ ବିଚାରାଧୀନ କଏଦୀ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ମେଡିକାଲକୁ ଆଣିବା ପରେ ମୃତ ଘୋଷଣା କରିଥିଲେ ଡାକ୍ତର। ହେଲେ ଏହାକୁ ଗ୍ରହଣ କରିପାରିନାହାନ୍ତି ରବି ସିଂଙ୍କର ପରିବାର। କିଭଳି ରବି ଆତ୍ମହତ୍ୟା କଲେ, କେଉଁ ସ୍ଥାନରେ ଏହି ଘଟଣା ଘଟିଛି, ଘଟଣାବଳର ସିସିଟିଭି ଫୁଟେଜ ଦେଖାଇବାକୁ ଅଡ଼ି ବସିଛନ୍ତି ପରିବାର ଲୋକେ। ଏନେଇ ଜେଲ୍ ଆଗରେ ବିକ୍ଷୋଭ ବି ପ୍ରଦର୍ଶନ କରିଛନ୍ତି। ତଥାପି କୌଣସି ସମାଧାନର ବାଟ ଫିଟି ପାରିନି। ସେପଟେ ପୋଲିସ କହିଛି ରବି ସିଂଙ୍କର ପରିବାର କ୍ଷତିପୂରଣ ଦାବି କରିଛନ୍ତି। ତଦନ୍ତ ପରେ ଏନେଇ ବିଚାର ହେବ ବୋଲି କହିଛନ୍ତି ବାରିପଦା ଏସଡିପି। ସେପଟେ ଅପରପକ୍ଷେ ଘଟଣାରେ ଜେଲ୍ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଯେ ସେମାନଙ୍କୁ ଦୁଇ ଜଣଙ୍କୁ ଛାଡ଼ିଲେ, ମତେ କାହିଁକି ଛାଡୁନାହାନ୍ତି, ଏଇଭଳିଆ କହିଲା ବଡ ଭାଇକୁ। ଯେ ଭାଇ କହିଲେ ନା, ସେମିତି କିଛି ନାହିଁ ରେ। ତ କହିଲେ ତୋଟା 2 ଦିନ ଖାଲି ମାନେ ଆଡଜଷ୍ଟ କରାଉଛନ୍ତି ଯେ 2 ଦିନ ଆଡଜଷ୍ଟ ହେଲେ ତୋତେ 2 ତାରିଖ ଦିନ ଭିତରେ ନେଇଯିବା। 4 ଦିନ ଡେଟ୍ ଦେଇଥିଲେ।
ହଁ, ମୂଳରୁ ତାଙ୍କର ଡିମାଣ୍ଡ ଥିଲା ଯେ ପଇସା ଏତିକି ଦିଆଯାଉ ବୋଲିକି ଥିଲା, କିନ୍ତୁ ସେମିତି ତ ପ୍ରୋଭିଜନ କିଛି ନାହିଁ। ଆଫ୍ଟର ଡ୍ୟୁ ଇନକ୍ୱାରି ଯାହା କିଛି ହେଲା ପରେ ଯଦି କିଛି ଲୁପ୍ ହୋଲ୍ସ କି କିଛି ଗୋଟେ ଯଦି ଲାପସେସ୍ ଜେଲ୍ ଅଥରିଟି ନାଁରେ ଯଦି ଆସିବ, ତାହେଲେ ସେମାନେ ତାଙ୍କର ଯାହା ପ୍ରୋଭିଜନ ଅଛି ସେଇ ହିସାବରେ ପଇସା ପାଇବେ।
ବାରିପଦା ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଇଏ ପରିବାର ଲୋକଙ୍କର କଣ ଅଭିଯୋଗ ରହିଛି, କାହିଁକି ଶବ ସତ୍କାର ହୋଇପାରୁନାହିଁ ଏବଂ କିଭଳି ଏବଂ କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହେଲା, କଣ ପୁରା ଘଟଣାକ୍ରମ ଟିକେ ସୂଚନା ଦିଅନ୍ତୁ।
ସ୍ନିଗ୍ଧା, ଏ ଘଟଣା ଘଟିଛି ଗତ 31 ତାରିଖ ଦିନ ବାରିପଦା ଯୋଉ ମଣ୍ଡଳ କାରାଗାର ଅଛି, ସେଠି ଯୋଉ ରବି ସିଂ ସେ ଗିରଫ ହେଇକି ବିଚାରାଧୀନ ଭାବେ ଥିଲେ। ତାଙ୍କ ନାଁରେ ଦେଶୀ ମଦ ଚୋରା କାରବାର ଅଭିଯୋଗ ଥିଲା। ଆଉ ରବି ସିଂର ବେଲ୍ ହେଇପାରିନଥିଲା। ତାଙ୍କ ସହିତ ସେଇ ଗାଁର ଅନ୍ୟ ଦୁଇ ଜଣ ମଧ୍ୟ ଜେଲକୁ ଯାଇଥିଲେ, ସେମାନଙ୍କର ବେଲ୍ ହେଇଯାଇଥିଲା, କିନ୍ତୁ ରବି ସିଂ ବେଲରେ ବାହାରି ପାରିନଥିଲେ, ଯାହା ଫଳରେ ତାଙ୍କର ଗୋଟେ ପ୍ରକାର ମନୋବଳ ଭାଙ୍ଗି ଯାଇଥିବା କୁହାହଉଥିଲା। ଆଉ ତା 31 ତାରିଖ ଦିନ ସନ୍ଧ୍ୟାବେଳେ ରବି ସିଂ କୁଆଡେ ଜେଲର ଯୋଉ ସବୁ ବଡ ବଡ ଲୁହା କବାଟ ରହିଛି, ଗେଟ୍ ସବୁ ରହିଛି, ସେ ଗେଟ୍ରେ ନିଜ ଗାମୁଛାରେ ଝୁଲି ପଡୁଥିଲେ, ଯାହା ମଣ୍ଡଳ କାରାଗାରର ଜେଲର ଯାହା କହିବା କଥା। କିନ୍ତୁ ତାଙ୍କୁ ବାରିପଦା ପିଆରଏମ୍ ମେଡିକାଲ କଲେଜ ଅଣାଯାଇଥିଲା, ସେଟା ତାଙ୍କୁ ମୃତ୍ୟୁ ହେଇଥିଲା। କିନ୍ତୁ ରବି ସିଂଙ୍କର ଯୋଉ ପରିବାର ବର୍ଗ ଆଜି ପର୍ଯ୍ୟନ୍ତ ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ରବି ସେ ସୁଇସାଇଡ କରିଥିବ ବୋଲି। ଆଉ ସେମାନେ ଜିଦ୍ ଧରିଛନ୍ତି ଯେ ଜେଲରେ ଯୋଉ ଜାଗାରେ ସୁଇସାଇଡ କରିଛି ତାଙ୍କୁ ସେଠାରେ ତାଙ୍କୁ ଦେଖାଯାଉ ଏବଂ ତାଙ୍କୁ ଦେଖେଇ ଦିଆଯାଉ, ତାଙ୍କୁ କୁହାଯାଉ ଏବଂ ରବି ସିଂଙ୍କ ଯୋଉ ଜେଲରେ ଯୋଉ ହାଜତରେ ମୃତ୍ୟୁ ହେଇଛି ତାଙ୍କ ପାଇଁ କ୍ଷତିପୂରଣ ଦିଆଯାଉ ଏବଂ ଜେଲ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ଏ ଭିତରେ ଆଜି 5 ଦିନ ଘଟିଗଲାଣି, କୌଣସି ପ୍ରକାର ସମାଧାନ ହେଇପାରୁନି। ଜିଲ୍ଲା ପ୍ରଶାସନ ବାରମ୍ବାର ରବି ସିଂଙ୍କ ପରିବାରକୁ ଅନୁରୋଧ କରୁଛି କି ଶବ ସତ୍କାର କର, ସମ୍ମାନର ସହିତ ଶବ ସତ୍କାର କରାଯାଉ, କିନ୍ତୁ ତାଙ୍କ ପରିବାର ମଧ୍ୟ ମାନିବାକୁ ନାରାଜ। ସେମାନେ ରବି ସିଂର ଶବକୁ ନେଇନାହାନ୍ତି। ୟାରି ଭିତରେ ଗତ 3 ତାରିଖ ଦିନ ରବି ସିଂର ଶବ ବ୍ୟବଚ୍ଛେଦ କରାହେଇଛି। ପ୍ରଶାସନ ଯୋଉ ନିୟମ କାନୁନ ରହିଛି, ଆଇନ ରହିଛି, ଆଇନ ଅନୁଯାୟୀ ପ୍ରଶାସନ ତାଙ୍କର ଶବ ବ୍ୟବଚ୍ଛେଦ କରିଛି।
ଜେଲ୍ କର୍ତ୍ତୃପକ୍ଷଙ୍କର କଣ ପ୍ରତିକ୍ରିୟା ମିଳିପାରୁଛି କି, ସେ ବାବଦରେ କଣ କହୁଛନ୍ତି ତାଙ୍କର ମୃତ୍ୟୁ ବାବଦରେ, କିଭଳି ତାଙ୍କର ମୃତ୍ୟୁ ହେଲା?
ଦେଖନ୍ତୁ, ଜେଲ କର୍ତ୍ତୃପକ୍ଷ ଯୋଉ ପ୍ରତିକ୍ରିୟା ଦେଇଥିଲେ ସେତେବେଳେ ସେ କହିଥିଲେ କି ରବି ସିଂ ଟିକେ ଅସ୍ୱାଭାବିକ ପରିସ୍ଥିତିରେ ଥିଲା, ତାଙ୍କୁ ମାନସିକ ସିଏ ହରେଇ ବସିଥିଲେ, ତାଙ୍କୁ ଚିକିତ୍ସା କରାହଉଥିଲା ମଧ୍ୟ ଯୋଉ ମନସ୍ତତ୍ତ୍ୱବିତ ଡାକ୍ତରଙ୍କ ପାଖରେ। କିନ୍ତୁ କେମିତି ଅଜାଣତରେ କେତେ ହଠାତ୍ କାହାରି ନଜରରେ ନାହିଁ ସିଏ କେତେବେଳେ ସେ ନିଜ ଗାମୁଛାରେ ସୁଇସାଇଡ କରିଦେଇଥିଲେ। ତ ଜେଲର ଯୋଉ ଏସବୁ ବାର୍ତ୍ତାକୁ ତାଙ୍କ ରବି ସିଂଙ୍କ ପରିବାର ବର୍ଗ ସହଜରେ ଗ୍ରହଣ କରିପାରୁନାହାନ୍ତି। ଘରର ରୋଜଗାରିଆ ପୁଅ ଥିଲେ, ଭଉଣୀମାନେ।
ତେବେ ଘଟଣାକୁ ଯଦିଓ ୫ ଦିନ ବିତିଗଲାଣି, ଅନ୍ତିମ ସତ୍କାର ମଧ୍ୟ କରାଯାଇ ପାରୁନାହିଁ, ପରିବାର ଲୋକଙ୍କର ୟା ଭିତରେ ଦାବି ରହିଛି, ତ ଆଲୋଚନା ପାଇଁ କିଛି କରାଯାଉଛି କି?
ଯାହା ଆଜି ଆମେ ବାରିପଦା ପୋଲିସ ବିଭାଗ ସହିତ କଥା ହେଇଥିଲୁ, ପୋଲିସର ଯୋଉ ବାରିପଦା ଭଞ୍ଜପୁର ଥାନାର ଅଧିକାରୀ ଏବଂ ତହସିଲଦାର ରବି ସିଂ ଘରକୁ ଯାଇକି ଗୋଟେ ଆଲୋଚନା କରିଥିଲେ, କିନ୍ତୁ ତାଙ୍କ ଏ ଆଲୋଚନା ବିଫଳ ହେଇଥିଲା। ପ୍ରଶାସନ ରବି ସିଂଙ୍କ ଯୋଉ ଘର କାନ୍ଥରେ କିଛି ନୋଟିସ ଜାରି କରିଥିଲା, ଯଦି ଶବ ସତ୍କାର ନ ନେବେ ତାହେଲେ ପ୍ରଶାସନ ବାଧ୍ୟ ହବ ଶବ ସତ୍କାର କରିବାକୁ।
ଓକେ, ମେଡିକାଲ ପୋଷ୍ଟମର୍ଟମ୍_ଘରେ_ପଡ଼ି_ରହିଛି ୫ ଦିନ ହେଲା।
ଏବଂ
କଏଦୀ ରବି ସିଂଙ୍କର ସନ୍ଦେହଜନକ ମୃତ୍ୟୁ ପରେ ଯଦି ଜେଲ୍ କର୍ତ୍ତୃପକ୍ଷ ଆତ୍ମହତ୍ୟା କରିଥିବା କଥା କହିଛନ୍ତି, କିନ୍ତୁ ପରିବାର ଲୋକ କରୁନାହାନ୍ତି। ଧନ୍ୟବାଦ ମାଣିକଲାଲ ପାଣି ସବିଶେଷ ସୂଚନା ପାଇଁ।